ଭଙ୍ଗା ଦଦରା ଘରେ ଏକାକୀ ପଡ଼ି ରହି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା 65 ବର୍ଷୀୟ ଅସହାୟ ବୃଦ୍ଧଙ୍କୁ ଉଦ୍ଧାର କଲା ସଂକଳ୍ପ ପରିବାର। ପକ୍ଷାଘାତର ଶିକାର ହୋଇ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଥିବା ଅସହାୟ ବୃଦ୍ଧ ଜଣକ ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଏପରି ଅପରାହ୍ନ ବୟସରେ ତାଙ୍କ ଯତ୍ନ ନେବାକୁ ନା ନିଜ ପରିବାର ଅଛି, ନା କୌଣସି ସମ୍ପର୍କୀୟ। ମାତ୍ର ଏପରି ପରିସ୍ଥିତିରେ ଦେବଦୂତ ସାଜି ସାହା ହୋଇଥିଲା ବରଗଡ଼ ସଂକଳ୍ପ ପରିବାର। ନର୍କ ସଦୃଶ ଜୀବନରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ପହଞ୍ଚାଇଛି ସମାଜସେବୀ ସଂଗଠନ ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଟାଙ୍ଗରପାଲି ପଞ୍ଚାୟତର ଜୁନାନୀ ଗ୍ରାମର ଘଟଣା। 65 ବର୍ଷ ବୟସର ସନ୍ତାନହୀନ ବୃଦ୍ଧ ଦମ୍ପତି ଜୀବର୍ଦ୍ଧନ ଭୁଏ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଭୁଏ ଏକ ଭଙ୍ଗା ଦଦରା ଘରେ ବାସ କରୁଥିଲେ। ପରିବାର କହିଲେ କେବଳ ଉଭୟ ବୃଦ୍ଧ ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀ ଜୀବର୍ଦ୍ଧନ ଭୁଏ ଗତ 2020 ମାର୍ଚ୍ଚ ମାସରୁ ପକ୍ଷାଘାତ ରୋଗର ଶିକାର ହୋଇ ଅପାଙ୍ଗ ହୋଇ ପଡ଼ି ରହିଥିଲେ। ତେବେ ବହୁ ଦୁଃଖ କଷ୍ଟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକାକୀ ଫଟା ଦଦରା ଘରେ ଜୀବନ ବିତାଉଥିଲେ। ସ୍ତ୍ରୀ ଲକ୍ଷ୍ମୀ ଭୁଏ ସ୍ୱାମୀ ଜୀବର୍ଦ୍ଧନଙ୍କ ସେବା ଶୁଶ୍ରୂଷା କରିଆସୁଥିଲେ। ମାତ୍ର ଗତ କିଛି ଦିନ ତଳେ ସ୍ତ୍ରୀ ଲକ୍ଷ୍ମୀ ଭୁଏଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ତ୍ରୀଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସ୍ୱାମୀ ଜୀବର୍ଦ୍ଧନ। ଶଯ୍ୟାଶାୟୀ ହୋଇପଡ଼ିଥିବା ଜୀବର୍ଦ୍ଧନ ଅସହାୟ ଅବସ୍ଥାରେ ଖଟେ ପଡ଼ି ରହି ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରିଆସୁଥିଲେ। ନା ଖାଦ୍ୟ ଯୋଗାଇବାକୁ କେହି ଅଛି, ନା ଚିକିତ୍ସା କରାଇବାକୁ। କାହାକୁ ଦୟା ଆସିଗଲେ ଗ୍ରାମର କିଛି ଲୋକେ ଖାଦ୍ୟ ପହଞ୍ଚାଇ ଦେଉଥିଲେ ବୃଦ୍ଧଙ୍କ ନିକଟକୁ। ଏପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଅସହାୟ ବୃଦ୍ଧଙ୍କ ଅବସ୍ଥା ବିଷୟରେ ଗ୍ରାମବାସୀ ବରଗଡ଼ର ସମାଜସେବୀ ସଂଗଠନ ସଂକଳ୍ପ ପରିବାରକୁ ଖବର ଦେଇଥିଲେ। ଏପରି ସମ୍ବେଦନଶୀଳ ଘଟଣା ବିଷୟରେ ଖବର ପାଇବା ମାତ୍ରେ ସଂକଳ୍ପ ପରିବାର ରାତାରାତି ଜୁନାନୀ ଗ୍ରାମକୁ ପହଞ୍ଚିଥିଲେ। ବୃଦ୍ଧ ଜଣଙ୍କ ଅବସ୍ଥା ଦେଖିବା ପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକାଇ ବୃଦ୍ଧ ଜଣଙ୍କୁ ସେଠାରେ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିଥିଲେ ସଂକଳ୍ପ ପରିବାର। ବାର ପାହାଡ଼ର ଘଞ୍ଚ ଜଙ୍ଗଲ ଭିତରେ ପଡ଼ି ରହିଥିବା ଜୁନାନୀ ଗ୍ରାମକୁ ବିଳମ୍ବିତ ରାତିରେ ମଧ୍ୟ ପହଞ୍ଚି ସଂକଳ୍ପ ପରିବାର ସଦସ୍ୟମାନେ ଅସହାୟ ବୃଦ୍ଧଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି ତାଙ୍କର ଚିକିତ୍ସା ପାଇଁ ବରଗଡ଼ ହସ୍ପିଟାଲକୁ ଆଣିବା ଘଟଣା ଜୁନାନୀ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଜିର କଳିଯୁଗରେ ସ୍ୱାର୍ଥବାଦୀ ଦୁନିଆରେ ସମାଜସେବୀ ସଂଗଠନ ସଂକଳ୍ପ ପରିବାରର ଏପରି ନିସ୍ୱାର୍ଥ ସେବା ମନୋଭାବକୁ ଦେଖି ଗ୍ରାମବାସୀ ଖୁବ୍ ସମ୍ବେଦନଶୀଳ ହୋଇପଡ଼ିଥିଲେ ଓ ବରଗଡ଼ ସଂକଳ୍ପ ପରିବାର ସଦସ୍ୟଙ୍କୁ ଗ୍ରାମବାସୀଙ୍କ ହୃଦୟ ସହିତ କୃତଜ୍ଞତା ଜଣାଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବିଶ୍ୱର ସବୁଠାରୁ ବଡ଼ ପେଚା ହେଉଛି ବ୍ଲାକିଷ୍ଟୋନ୍ ଫିସ୍ ଆଉଲ୍। ତେବେ ଏହି ପ୍ରଜାତିର ପେଚା ବଂଶ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେବେ ସମ୍ପ୍ରତି କେତେକ ଦୁର୍ଲଭ ଜୀବଜନ୍ତୁଙ୍କ ବଂଶ ଲୋପ ପାଉଥିବା ବେଳେ ଏହି ପ୍ରଜାତି ପେଚା ବି ବିଲୁପ୍ତ ପଥକୁ ଯାଉଥିବାର ଜଣାପଡ଼ିଛି। ପେଚାଟିର ଆକାର ବେଶ୍ ବଡ଼ ଦେଖାଯାଏ। ଏହି ପେଚା ତାର ଡେଣା ଖୋଲିବା ଦ୍ୱାରା ତାହା ପ୍ରାୟ 6 ଫୁଟ ଉଚ୍ଚତା ହୋଇଥାଏ। ସେହିପରି ପୁରୁଷ ପେଚାର ଓଜନ 3 କେଜି 600 କିଲୋଗ୍ରାମ ହୋଇଥିବା ବେଳେ ମାଇ ପେଚାର ଓଜନ ପ୍ରାୟ 4 କେଜି 600 କିଲୋଗ୍ରାମ ହୋଇଥାଏ। ଅନ୍ୟପଟେ ମାଇ ପେଚା ଦେଖିବାକୁ ଅଣ୍ଡିରା ପେଚାଠାରୁ 25% ବଡ଼ ଦେଖାଯାଏ। ଏହି ପ୍ରଜାତି ପେଚା ବିଶେଷ କରି ରୁଷ, ଜାପାନ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଦେଖାଯାଆନ୍ତି। ଏହି ପେଚା ଗଛ, ନଦୀ, ହ୍ରଦ ଓ ଝରଣା ତଟବର୍ତ୍ତୀ ଅଞ୍ଚଳ ହେଉଛି ଏମାନଙ୍କର ବାସସ୍ଥାନ। ତେଣୁ ବିଶ୍ୱର ସବୁଠାରୁ ବଡ଼ ପେଚା ବ୍ଲାକିଷ୍ଟୋନ୍ ଫିସ୍ ଆଉଲର ପ୍ରଜାତିକୁ ସୁରକ୍ଷା ଦେବା ପାଇଁ ଏବେ ଯୋଜନା ଚାଲିଛି। ଅର୍ଥାତ୍ ଏହି ପ୍ରଜାତି ପେଚାକୁ ବଞ୍ଚାଇବା ତଥା ବଂଶବୃଦ୍ଧି ଲାଗି ବ୍ରିଡିଂ ସେଣ୍ଟର ନିର୍ମାଣ କରାଯିବାର ଯୋଜନା ମଧ୍ୟ ଅଛି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ।
ରାୟଗଡ଼ା ଜିଲ୍ଲାର ବ୍ଲକ ସଦ୍ଭାବନା ଗୃହରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ନେଇ ଏକ ଦକ୍ଷତା ବୃଦ୍ଧି ଓ ସୁବ୍ୟବହାରିକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରକ ଲିମିଟେଡ୍ ଏବଂ ପରିବର୍ତ୍ତନ କନସଲଟାଣ୍ଟର ମିଳିତ ଉଦ୍ୟମରେ ସୁବ୍ୟବହାରିକ ଓ ସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ରାୟଗଡ଼ା ମ୍ୟୁନିସିପାଲିଟି 1 ନମ୍ବର ସେକ୍ସନ, 2 ନମ୍ବର ସେକ୍ସନ, ଜେକେପୁର ସେକ୍ସନର ଲାଇନମ୍ୟାନ୍ ଓ ସୁରକ୍ଷା ତାଲିମ ଶିକ୍ଷକ ଶ୍ରୀ ପରେଶ ପ୍ରସାଦ ମହାପାତ୍ର, ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରକ ଲିମିଟେଡ୍ ଏସ୍ଡିଓ ଶ୍ରୀ ଦେବାଶିଷ ପଣ୍ଡା, ନିରାପତ୍ତା ଅଧିକାରୀ ଶ୍ରୀ ସୌରଭ ପ୍ରଧାନ ଓ ମନୋରଞ୍ଜନ ସେନାପତି, ଏମ୍ଏ ଶୁଭେନ୍ଦୁ କମ୍ପାନୀର ନିରାପତ୍ତା ଅଧିକାରୀ ଶ୍ରୀ ସାଗର ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ସୁବ୍ୟବହାର ଦେବା ସହ କାର୍ଯ୍ୟରତ ସମୟରେ ନିରାପତ୍ତା ଉପରେ ଗୁରୁତ୍ୱ ଦିଆଯିବ, ତାକୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ଦିନିଆ ତାଲିମ କାର୍ଯ୍ୟରେ ବରିଷ୍ଠ ବିଦ୍ୟୁତ୍ କର୍ମଚାରୀ ଶ୍ରୀ ବସନ୍ତ ସେନାପତି ଏହି ତାଲିମରେ କ'ଣ ଶିକ୍ଷାଲାଭ କଲେ, ତାହାରି ଉପରେ ତାଲିମରେ ଅଂଶଗ୍ରହଣ କରିଥିବା ସାଥୀ କର୍ମଚାରୀମାନଙ୍କୁ ବୁଝାଇଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ। ରାୟଗଡ଼ା ନଗର ବିଜେପି ତରଫରୁ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ ଆଜି ସକାଳ 11ଟାରେ ହୋଟେଲ କପିଳାସ ଛକଠାରେ ମମିତା ମେହେରଙ୍କୁ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତ୍ତଳିକା ଦାହ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲ୍ଲାକା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ କିଶୋର ପଣ୍ଡା, ଜିଲ୍ଲା ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଶ୍ରୀ ବିଦ୍ୟାଭୂଷଣ ପଣ୍ଡା, ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ, ଶ୍ରୀ ଶିବା ଭାସ୍କର, ଶ୍ରୀମତୀ ରଞ୍ଜନା ଉପାଧ୍ୟାୟ, ଶ୍ରୀମତୀ ଅର୍ଚ୍ଚନା ବର୍ମା, ଶ୍ରୀମତୀ ସୁଜାତା ରତ୍ନମ, ଶ୍ରୀମତୀ ବୁରୁଡ଼ି ଲକ୍ଷ୍ମୀ, ଶ୍ରୀମତୀ ମଞ୍ଜୁଳା ମିନିଆକା, ଶ୍ରୀମତୀ ଝରଣା ମହାନ୍ତି, ଶ୍ରୀ ରାଜେଶ ପାଣିଗ୍ରାହୀ, ଶ୍ରୀ ସନ୍ତୋଷ ହିକ୍କା, ଶ୍ରୀ ସୁଶାନ୍ତ ମିଶ୍ର, ଶ୍ରୀ ଜଗଦୀଶ ସୁନାରୀ, ଶ୍ରୀ ଏମ୍ ବିଦ୍ୟାସାଗର, ଶ୍ରୀ ଗୋପୀ ଆନନ୍ଦ, ଶ୍ରୀ ଗୋପାଳ ପାଢ଼ୀ, ଶ୍ରୀ ରାଜେନ୍ଦ୍ର ଚୌଧୁରୀ, ଶ୍ରୀ ଟି ନାଗରାଜୁ, ପି ମୁରଲୀ, ସନ୍ତୋଷ ସାହୁ, ଆଶିଷ ସିହ୍ନା ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ନଗର ପଦାଧିକାରୀ ଏବଂ ମୋର୍ଚ୍ଚା ଟିମ୍ ଉପସ୍ଥିତ ଥିଲେ। ରାୟଗଡ଼ାର ବ୍ୟୁରୋ ରିପୋର୍ଟ। ଆଜି ବିଶ୍ୱ ମିତବ୍ୟୟିତା ଦିବସ ପାଳନ ଉପଲକ୍ଷେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ଭାବରେ ବୃକ୍ଷରୋପଣ କରାଯାଇଛି। ଏଥିରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଅନ୍ୟତମ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଛନ୍ତି। ରାୟଗଡ଼ାର ବ୍ୟୁରୋ ରିପୋର୍ଟ।